ବ୍ଲକ ସ୍ତରିୟଶିଶୁ ସୁରକ୍ଷା ଆଲୋଚନା ଚକ୍ର। ଟାଙ୍ଗୀ ବ୍ଲକ ସମ୍ମିଳନୀ କକ୍ଷରେ ଶିଶୁ ସୁରକ୍ଷା ଅଧିକାର ସମ୍ପର୍କୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନାଥ ଶିଶୁ ଓ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଥିବା ଶିଶୁଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ରହିଥିବା ପ୍ରୋତ୍ସାହନ ସମ୍ପର୍କରେ ଆଲୋଚନା କରାଯାଇଛି। ଯେଉଁ ଅନାଥ ଶିଶୁମାନେ ଉପଯୁକ୍ତ ପ୍ରମାଣପତ୍ର ରଖିଥିବେ, ସେମାନଙ୍କ ପରିବାରକୁ ମାସିକ 4000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ମିଳିବାର ବ୍ୟବସ୍ଥା ହୋଇଛି। ତେଣୁ ଏହାର ସୁଯୋଗ ନେବାକୁ ଅନାଥ ଶିଶୁଙ୍କୁ ଚିହ୍ନଟ କରି ସହାୟତା ପ୍ରଦାନ କରି ଅଙ୍ଗନବାଡ଼ି ସୁପରଭାଇଜର ଓ OLM ଷ୍ଟାଫମାନଙ୍କୁ ସୂଚନା ଦିଆଯାଇଥିଲା। ଏହି ଆଲୋଚନା ଚକ୍ରରେ ଖୋର୍ଦ୍ଧାର ପୂର୍ବତନ CW member Kamta Mohanty, Manasi Panda, Tangi CDPO Nirmala Das, block ପ୍ରକଳ୍ପ ସଂଯୋଜକ ସ୍ୱରାଜ ମହାନ୍ତି ଓ ବ୍ଲକ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି ସୁପରଭାଇଜର ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡବ୍ଲ୍ୟୁ ଟିଭି।